କୋହଲି ଓ ଗମ୍ଭୀର ମଧ୍ୟରେ ଚାଲିଛି ବିବାଦ। ସୋସିଆଲ ମିଡିଆରେ ଭାଇରାଲ ହେଲା ଏକ ପୁରୁଣା ଭିଡିଓ। ଗମ୍ଭୀର ଦେଇଥିଲେ କୋହଲିଙ୍କୁ ତାଙ୍କ Man of the Match award। Lucknow Super Giants ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ହୋଇଥିବା ଗଣ୍ଡଗୋଳ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚର୍ଚ୍ଚାରେ ରହିଛି। ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଚାଲିଥିବା ବିତର୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମ୍ୟାଚ୍ ସମୟରେ କୋହଲି ଏବଂ ନବୀନ ଉଲ ହକ୍ ମଧ୍ୟରେ ତର୍କ ବିତର୍କ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଏକ ଗମ୍ଭୀର ବିତର୍କ ହୋଇଥିଲା। ଏହି ପୁରା ଘଟଣା ପରେ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଗମ୍ଭୀର ତାଙ୍କ ମ୍ୟାନ୍ ଅଫ୍ the match ପୁରସ୍କାର କୋହଲିଙ୍କୁ ଦେଉଥିବାର ନଜର ଆସିଛନ୍ତି। କୋହଲି ଏବଂ ଗମ୍ଭୀରଙ୍କ ମଧ୍ୟରେ ବିବାଦ ପରେ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବାସ୍ତବରେ 2009 ମସିହାରେ ଶ୍ରୀଲଙ୍କା ଦଳ ଭାରତ ଗସ୍ତରେ ଆସିଥିଲା। ଏ ସମୟରେ ଉଭୟ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ ଖେଳାଯାଇଥିଲା। ସିରିଜର ଚତୁର୍ଥ ମ୍ୟାଚ୍ କୋଲକାତାରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଶ୍ରୀଲଙ୍କା 315 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 48.1 ଓଭରରେ ଲକ୍ଷ୍ୟ ହାସଲ କରିଦେଇଥିଲା। କୋହଲି ଏବଂ ଗମ୍ଭୀର ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ଇନିଂସ ଖେଳିଥିଲେ। ଦୁହେଁ ଶତକ ହାସଲ କରିଥିଲେ। ଗମ୍ଭୀରଙ୍କୁ ମ୍ୟାନ୍ ଅଫ୍ the match ଭାବରେ ବିବେଚନା କରାଯାଇଥିଲା, କିନ୍ତୁ ଗମ୍ଭୀର କୋହଲିଙ୍କୁ ତାଙ୍କ ପୁରସ୍କାର ପ୍ରଦାନ କରିଥିଲେ। ଏଥିପାଇଁ ତାଙ୍କୁ ପ୍ରଶଂସା କରାଯାଇଥିଲା। ଏବେ ଦୁହେଁଙ୍କ ମଧ୍ୟରେ ଝଗଡ଼ା ପରେ ପୁରୁଣା ଭିଡିଓ ଭାଇରାଲ ହୋଇଛି। କୋହଲି ଏବଂ ଗମ୍ଭୀରଙ୍କ ସହଭାଗିତା ଶ୍ରୀଲଙ୍କା ବିପକ୍ଷ ଚତୁର୍ଥ ଦିନିକିଆରେ ଭାରତକୁ 7 ୱିକେଟରେ ଜିତିବାରେ ସାହାଯ୍ୟ କରିଥିଲା। ଏ ସମୟ ମଧ୍ୟରେ ଉଭୟ 224 ରନ୍ର ସହଭାଗିତା ବାଣ୍ଟିଥିଲେ। ଗମ୍ଭୀର 137 ବଲ୍ରେ ଅପରାଜିତ 150 ରନ୍ କରିଥିଲେ। ସେ 14ଟି ଚୌକା ମାରିଥିଲେ। କୋହଲି 114 ବଲ୍ରେ 107 ରନ୍ ସଂଗ୍ରହ କରିଥିଲେ। କୋହଲି 11ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଏହା ତାଙ୍କର ୱାନ୍ଡେ କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ଶତକ ଥିଲା। ଏହି କାରଣରୁ ଗମ୍ଭୀର କୋହଲିଙ୍କୁ ପ୍ରଶଂସା କରି ତାଙ୍କୁ ନିଜ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ।